ଜୟ ଜଗନ୍ନାଥ। ଆମ ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ ସମସ୍ତେ ଆସିକିରି ଆମେ ଗୋଟେ ଓଡ଼ିଶା ଏକତା ମହାମଞ୍ଚ ଆଜି ଗଠନ ହେଇଛି। ଆଜି ହେଉଛି ସେଇ ମାର୍ଚ୍ଚ 15 ତାରିଖ। ସେଇଦିନ ଆଜି ଆମେ ପ୍ରତ୍ୟେକ ଡ୍ରାଇଭର ନିଜର ମାନ ସମ୍ମାନ ହକ୍ ପାଇଁ ଆମେ ଷ୍ଟେରିଂ ଛାଡ଼ି ଆଜି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ। ତାପରେ ଆମେ ସମସ୍ତେ ମିଶିକିରି ଆଜି ଗୋଟେ ଆମର ମନମୁଣ୍ଡା ଏଇଟା ଗାନ୍ଧୀ ଛକରେ ଆମେ ମୋଟର ଚାଳକ ସଂଘ ଆଉ ମହାସଂଘ, ମୋର ଡ୍ରାଇଭର ମହାସଂଘ ମିଶିକିରି ଆମେ ଆଜି ଗୋଟେ ବସିକିରି ଆଜି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ଆମେ ଜାହିର କରିକି ଆଗେଇ ନେଉଛୁ।
ଆଗାମୀ ଦିନରେ ଯଦି ଏଇ ଆନ୍ଦୋଳନକୁ ସରକାର ଗ୍ରହଣ ନ କରନ୍ତି, ଆପଣ ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନରେ ଯଦି ସରକାର ଯଦି, କିନ୍ତୁ ଆମେ ଚାହୁଁଛୁ ଯେ ସରକାର ଆମ କଥା ମାନି ନିଅ, ତମେ ଆମର ଯେଉଁ ଦାବି ଗୁଡ଼ାକ ଅଛି ସେ ଦାବି ଗୁଡ଼ାକ ତମେ ସ୍ୱଇଚ୍ଛାରେ ଗ୍ରହଣ କରିକିରି ଆମକୁ ପରମିସନ୍ ଦେଇଦିଅନ୍ତୁ। ତାପରେ ଆମେ ନହେଲେ ଆମେ ଆସନ୍ତା 2024 ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନରେ ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିରେ ଆମେ ଗୋଟେ ଗୋଟେ MLA candidate ହେଇକି ପ୍ରତ୍ୟେକ ଡ୍ରାଇଭର ଆମେ ନମିନେସନ୍ କରିବାକୁ ଆମେ ବାଧ୍ୟ ହେବୁ। ମୁଁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ କଣ୍ଟାମାଲ ବ୍ଲକ ସଭାପତି ଅଞ୍ଜନ କୁମାର ପଟ୍ଟନାୟକ।
ଶାନ୍ତି ଶୃଙ୍ଖଳାରେ ଚାଲିଛି ଷ୍ଟ୍ରାଇକ୍। ଆମେ ସବୁ ଏମର୍ଜେନ୍ସି ଯେନ୍ ଜିନିଷ ମାନେ ସେଟା ଛଡ଼ା ହଉଛି। 100% ଆମ ଡ୍ରାଇଭର ସଂଘ ଫୁଲ୍ ଇଏରେ ଷ୍ଟ୍ରାଇକ୍ରେ ଅଛନ୍ତି।
ତ ଆପଣ ଆଗାମୀ ଦିନରେ
ଯେତେ ଦିନ ତକ ସରକାର ଆମର କଥା ନାଇଁ ଶୁଣବା, ସେତେ ଦିନ ତକ ଉଧରିବାର କୋଶ୍ଚିନ୍ ନାଇଁ ଉଠିବ। ଆମେ ସମସ୍ତେ ଷ୍ଟ୍ରାଇକ୍ରେ ବସିବୁ।
ଯଦି ଆଗାମୀ ଦିନରେ ପ୍ରଶାସନ ନାଇଁ ଶୁଣିଲା, ଆପଣଙ୍କର ଆଉ ଆଗକେ କାଣା ପଦକ୍ଷେପ ନେବେ, କେନ୍ ଟାଇପ୍ର?
ଆଗକେ ପଦକ୍ଷେପ ନେବ ଆମେ ଯେ ପ୍ରତି ଇଏରେ ଏମଏଲଏରେ କଣ୍ଟେଷ୍ଟ କରିକି ସରକାରକେ ହଲାବାର ଲାଗି ଚେଷ୍ଟା କରିବୁ।
ଆପଣଙ୍କ ନାଁଟା?
ଆସ୍ତିକ ନାୟକ, ମୁଁ ହେଉଛି ଷ୍ଟେଟ୍ OMCSର ମେମ୍ବର।
Thank you. ସେଇ 15 ତାରିଖ, ଯାହାକି ଡ୍ରାଇଭର ମାନଙ୍କର ଆଜି ହେଉଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ଡ୍ରାଇଭର ଏକତା ମଞ୍ଚ ଡାକରା ଦେଇଥିବା ବେଳେ ରାସ୍ତାଘାଟ ଲାଗୁଛି ଖାଁ ଖାଁ, ଯାହାଦ୍ୱାରା କି ଏଠାରେ ଦେଖିବାକୁ ମିଳିଛି କେହି ଏଇ ରାସ୍ତା ଦେଇ ଚାରିଚକିଆ ଯାନ ଯିବା ଆସିବା କରୁନଥିବା ବେଳେ ସିଧାସଳଖ କହିବାକୁ ଗଲେ ଏ ଆମେ ଅଛୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗାନ୍ଧୀ ଛକର ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ, ଯାହାକି ରାସ୍ତା ପୁରା ସୁନସାନ ରହିଛି। ହେଲେ ଜନସାଧାରଣଙ୍କ ପାଇଁ କୌଣସି ବ୍ୟାଘାତ ସୃଷ୍ଟି କରୁନାହାନ୍ତି ଏହି ଡ୍ରାଇଭର। ଡ୍ରାଇଭର 10 ଦଫା ଦାବି ଥିଲା। ଆଗାମୀ ଦିନରେ ସେମାନେ ବାରମ୍ବାର ସରକାରଙ୍କୁ ତାଙ୍କର ହକ୍ ପାଇଁ ଲଢ଼େଇ କରୁଥିଲେ, ଯାହାକି ତାଙ୍କର 10 ଦଫା ଦାବି ଥିଲା ଯେ ସେଥିମଧ୍ୟରୁ କୌଣସି ବି ଆଜି ପର୍ଯ୍ୟନ୍ତ ତାଙ୍କର ଦଫା ପୂର୍ଣ୍ଣ ହୋଇନାହିଁ କି କୌଣସି ଆଜି ତାଙ୍କର କୌଣସି ସରକାର କୌଣସି କଥା ଶୁଣି ନାହାନ୍ତି। ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଆଗାମୀ 3 ବର୍ଷ ହେଲା ସରକାରଙ୍କ ସହ ବାରମ୍ବାର ସେମାନେ ତାଙ୍କର ଦଫା 10 ଦଫା ଦାବି ରଖି ଆସୁଛନ୍ତି, ହେଲେ ସରକାର ଶୁଣୁନଥିବା ବେଳେ ଆଜି ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମଞ୍ଚ, ଓଡ଼ିଶା ମୋଟର ଚାଳକ ସଂଘ ସମସ୍ତ ଡ୍ରାଇଭର ଭାଇମାନେ ଏକ ହୋଇ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ତାଙ୍କର ଆରମ୍ଭ କରିଛନ୍ତି। ଆଉ ଆଗାମୀ ଦିନରେ ଯଦି ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଉପରେ କିଛି ପ୍ରଭାବ ନ ପଡ଼େ, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ 30 ଜିଲ୍ଲାରେ ଗୋଟିଏ ଗୋଟିଏ MLA candidate ଦେଇ ଏହି ସରକାରକୁ ଚେତାଇ ଦେବୁ ଆଉ ଯେ ଆମେ କେତେ ଏକତା ରହିଛି ଆମ ଡ୍ରାଇଭର ଭାଇମାନଙ୍କର, ଆଉ ସିଧାସଳଖ ଆମେ ସରକାରଙ୍କ ସହିତ ନିର୍ବାଚନୀ ମଇଦାନରେ ଲଢ଼େଇ କରିବୁ ବୋଲି ସେମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି। ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଆଜି ସରକାରଙ୍କ କର୍ଣ୍ଣପାତ ଶୁଭିବ ନା ପୁଣି ଆଗାମୀ ଦିନରେ ଏହି ଡ୍ରାଇଭର ମହାସଂଘ ତାଙ୍କର କିଛି ନା କିଛି କାର୍ଯ୍ୟକଳାପ ଆରମ୍ଭ କରିବେ। ବୌଦ୍ଧ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସାଙ୍ଗେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାନନ୍ଦ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।